ଡିସେମ୍ବର ଟାର୍ଗେଟରେ ଥିଲା 6 ସହର। 32 କାରରେ ହୋଇଥାନ୍ତା 32 ସ୍ଥାନରେ ଆକ୍ରମଣ। ଆତଙ୍କବାଦୀ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ତଦନ୍ତକାରୀ ଟିମ୍କୁ ମିଳିଛି ସ୍ତବ୍ଧ କରିଦେବା ଭଳି ତଥ୍ୟ। ଖୋଳତାଡ଼ରୁ ଜଣାପଡ଼ିଛି, କେବଳ ଦିଲ୍ଲୀ ନୁହେଁ, ଦେଶର ବଡ଼ ବଡ଼ ସହର ଆତଙ୍କୀଙ୍କ ରାଡାରରେ ଥିଲା। 5ଟି ପର୍ଯ୍ୟାୟରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଟଙ୍କା ବାରୁଦ ହାତେଇବା ପରେ କେଉଁ କେଉଁ ସ୍ଥାନକୁ ଟାର୍ଗେଟ କରାଯିବ, ସେଥିପାଇଁ ଅଗଷ୍ଟରୁ ହୋଇଥିଲା ପ୍ଲାନ୍। ବାବ୍ରି ମସଜିଦ୍ ଭଙ୍ଗାର ପ୍ରତିଶୋଧ ନେବାକୁ 6 ଡିସେମ୍ବରରେ ଆକ୍ରମଣ ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ 32ଟି କାର୍ ଯୋଗାଡ଼ କରିଥିଲେ ଆତଙ୍କୀ। 3 ଲକ୍ଷ ଟଙ୍କାରେ 26 କ୍ୱିଣ୍ଟାଲ ଏନ୍ପିକେ ବିସ୍ଫୋରକ କିଣିଥିଲେ। ଅନୁମାନ କରନ୍ତୁ, ଏତେ ପରିମାଣର ବିସ୍ଫୋରକରେ କେତେ ଭୟଙ୍କର ବିସ୍ଫୋରଣ କରିଥାନ୍ତେ ଏହି ଆତଙ୍କୀମାନେ।
जो लोग इस हादसे के लिए कसूरवार हैं उन्हें पकड़ के सख्त से सख्त सजा मिलनी चाहिए। मैं तो हैरान इस बात से हूं कि उसको इन चीजों के लिए नौकरी से निकाला गया था, लेकिन उसके बाद कौन सी इन्वेस्टिगेशन हुई?
चोट जो है वो कभी कभी जो है वो जब कराची को लगेगी तो चीख जो है वो कांग्रेस और उसके कुनबे की सुनाई पड़ती है। ये जो है इस सोच और सनक से इन्हें बाहर आना होगा।
The explosives have come right into the heart of Delhi. 2,900 kilograms of explosive material has come to Faridabad, 20 kilometers away from Delhi. Who will take the responsibility? The country needs somebody to take responsibility in this government.
Pakistan ଆତଙ୍କୀଙ୍କ ସହଯୋଗରେ ଉକାସାର ନିର୍ଦ୍ଦେଶରେ ଆକ୍ରମଣର ନୀଳ ନକ୍ସା ତୁର୍କୀରୁ ପ୍ରସ୍ତୁତ ହୋଇଥିଲା। ମୁଖ୍ୟ ଆତଙ୍କୀ ଡାକ୍ତର ଉମର ନବୀ ସହ ଅନ୍ୟ 3 ଅଭିଯୁକ୍ତ ଉକାସା ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲେ। ଦିଲ୍ଲୀଠୁ 65 କିଲୋମିଟର ଦୂର ହରିୟାଣାର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଏହି ଟେରୋରିଷ୍ଟ ମଡ୍ୟୁଲର କେନ୍ଦ୍ରସ୍ଥଳୀ ଥିଲା। ଆତଙ୍କୀ ଆଦିଲ, ମୁଜମିଲ, ଉମର, ସାହିନ ଓ ଅନ୍ୟ ସହଯୋଗୀ ଏଠାରେ ଏକାଠି ହେଉଥିଲେ। ବିଶ୍ୱବିଦ୍ୟାଳୟର 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍ରେ ଅତି ଗୁପ୍ତ ଢଙ୍ଗରେ ପ୍ରସ୍ତୁତ ହେଉଥିଲା ଷଡ଼ଯନ୍ତ୍ର। ଏପରିକି ବିସ୍ଫୋରଣକୁ ଘାତକ କରିବାକୁ ବିଶ୍ୱବିଦ୍ୟାଳୟ ଲ୍ୟାବ୍ରୁ କେମିକାଲ ଚୋରି କରିଥିଲେ ଆତଙ୍କୀ। ଅନ୍ୟପଟେ ଆତଙ୍କୀଙ୍କୁ ଏନ୍ପିକେ ଉର୍ବରକ ବିକିଥିବା ଦୋକାନରେ ପହଞ୍ଚି ଖୋଳତାଡ଼ କରିଛି ତଦନ୍ତକାରୀ ଦଳ।
कोई भी रूम नंबर 13 से रिलेटेड हमारे से उन्होंने कोई चीज नहीं मांगी। हमारे से उन्होंने कुछ डॉक्यूमेंट्स मांगे थे, जैसे लैंड के डॉक्यूमेंट्स मांगे थे और उन्होंने बिल्डिंग से रिलेटेड डॉक्यूमेंट मांगे थे। ये तमाम डॉक्यूमेंट्स उनको हमने प्रोवाइड करा दिए।
ଦିଲ୍ଲୀ କାର ବିସ୍ଫୋରଣ ପରେ ଗୁଇନ୍ଦା ଏଜେନ୍ସି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ବିସ୍ଫୋରଣ ଘଟଣାରେ ସମ୍ପୃକ୍ତି ସନ୍ଦେହ କରି ଉତ୍ତରପ୍ରଦେଶର ଡାକ୍ତର ଫାରୁକ ଅହମ୍ମଦକୁ ପଚରା ଉଚରା କରୁଛି police. Bureau report, Kanak news.